ସାଙ୍ଗରେ ଏବେ ଯାଏଁ ଭେଟ ହେଇନି, ଫିଲହାଲ ଏଇ ଗେଟଅପ୍ରେ ଭେଟ ହେଇନି ଏବେ ଯାଏଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆଜି ଆମର ସ୍ପେଶାଲ ସ୍କ୍ରିନିଂ ରହିଛି ମେହେରମୁଣ୍ଡାର 14 May, and 15 ମେରେ ଆମର ପ୍ରିମିୟର ପ୍ଲାନ୍ କରାହେଇଛି। ଆଣ୍ଡ ବହୁତ ହି ଇମୋସନାଲ୍ ଫିଲ୍ ହେଉଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। କ'ଣ ପାଇଁ ନା ଆମେ ପୁରା ଟିମ୍ ସେତିକି ଖରାରେ ବର୍ଷାରେ ମେହନତ କରିଛୁ ସୋନପୁର ଏରିଆରେ, ଗୋଟେ ଗାଁ ଭିତରେ, ଯେଉଁଠିକି ବୁଣାକାରମାନେ ହିଁ ଥିଲେ। ଆଣ୍ଡ ଆମେ ଚେଷ୍ଟା କରିଛୁ ଆମ ବୁଣାକାରମାନଙ୍କର ସେଇ ଇମୋସନକୁ ନିଜ ଭିତରକୁ ଆଣିବା ପାଇଁ। And thanks to my producer Rakesh Padhi sir, my director Nikunj Hota sir, my writer Suraj sir, ଯିଏକି ଭାବିଲେ ଏତେ ସୁନ୍ଦର କାହାଣୀଟିଏ ଆଣ୍ଡ ଆପଣ ସମସ୍ତଙ୍କୁ ଗୋଟେ ବହୁତ ବଢ଼ିଆ କାହାଣୀଟିଏ ଭେଟି ଦେବା ପାଇଁ ଯାଉଛନ୍ତି। ଆଣ୍ଡ my DOP Srikanth ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆପଣ ସମସ୍ତଙ୍କୁ ଗୋଟେ ବହୁତ ବଢ଼ିଆ ଫ୍ରେମ୍ରେ ଦେଖାଇବା ପାଇଁ ଯାଉଛନ୍ତି। ଆଜି ଫାଇନାଲି ଆପଣମାନେ ସମସ୍ତେ ଆମର ମେହେରମୁଣ୍ଡା ଫିଲ୍ମଟି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ। ଆଣ୍ଡ ସେତିକି ନର୍ଭସ୍ ଲାଗୁଛି, ସେତିକି ଏକ୍ସାଇଟେଡ଼ ଅଛି ଯେ ମାନେ ଲୋକମାନଙ୍କୁ କେମିତି ଲାଗିବ, କ'ଣ ନାହିଁ, ଆମେ କ'ଣ ବୁଣାକାରମାନଙ୍କର ଇମୋସନକୁ ଆମ ଭିତରକୁ ଆଣିପାରିଛୁ ନା ନାହିଁ, ସେଇସବୁ ଉପରେ ଟିକେ ନର୍ଭସ୍ ଅଛି, ଟିକେ ଡର ବି ଅଛି ଆଣ୍ଡ ଏକ୍ସାଇଟେଡ଼ ବି ବହୁତ ସାରା ଅଛି।
ଆଚ୍ଛା, ତାଙ୍କର ଯେମିତି ବୁଣାକାରମାନଙ୍କର ଜୀବନୀକୁ ଆପଣ ନିଜ ଅତି ପାଖରୁ ଦେଖିଥିବେ, କ'ଣ କ'ଣ ସବୁ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିଲା ସେତେବେଳେ, ଆଉ ତାଙ୍କ ଫିଲ୍ମଟା ଆଣିବା ପାଇଁ କ'ଣ କ'ଣ ସବୁ ଜିନିଷ ଶିଖିଲେ?
ଆକ୍ଚୁଆଲି ମୁଁ ପିଙ୍କି ମେହେର କ୍ୟାରେକ୍ଟରରେ ପ୍ଲେ କରୁଛି ଜ୍ୟୋତିରଞ୍ଜନ ନାୟକଙ୍କ ଅପୋଜିଟ୍ରେ। ଆଣ୍ଡ ଷ୍ଟ୍ରଗଲ୍ ବହୁତ ଥିଲା, କ'ଣ ପାଇଁ ନା ସେ ଚରକାକୁ ବୁଲେଇବା ଶିଖିବା ଆଣ୍ଡ କେମିତି ଶାଢ଼ୀକୁ ବୁଣାଯାଏ ସେ ମେସିନ୍ରେ ବସିକି କରିବା ପାଇଁ, ତ ବହୁତ ହି ମାନେ କ୍ରିଟିକାଲ୍ ଥିଲା ମୋ ପାଇଁ, ବହୁତ ହି କମ୍ପିଟେଟିଭ୍ ଥିଲା ଯେ ମାନେ ମୁଁ କରିପାରିବି ତ। ବଟ୍ ଆମେ ଯେଉଁ ଗାଁରେ ସୁଟ୍ କରୁଥିଲୁ, ସେଇଠି ବୁଣାକାରମାନେ ଏତେ ହେଲ୍ପଫୁଲ୍ ଥିଲେ ଆଣ୍ଡ ଏତେ ସପୋର୍ଟ କରୁଥିଲେ। ଆମର ପୁରା ମୁଭି ସିଙ୍ଗ ସାଉଣ୍ଡରେ ସୁଟ୍ ହେଇଛି ଆଣ୍ଡ ସିଙ୍ଗ ସାଉଣ୍ଡରେ ମାନେ ଟିକେ ଆବାଜ ବି ଆସିଲେ ସେଠି ଶୁଣାଯିବ। ତ ଯେଉଁ ଗାଁରେ ସୁଟ୍ ହେଉଥିଲା, ତ ଗୋଟେ ସାଇକେଲ ବି ଚାଲିକି ହେଉଥିବ, ଯଦି ସାଉଣ୍ଡ ହେବ ନା, ସେମାନେ ସାଇକେଲ କି ଗାଡ଼ି ଅଟକେଇ ଦେଉଥିବେ। ଏମିତି ଆମର ଆଉଟଡୋର୍ ସୁଟିଂ ଚାଲିଥିଲା। ଥରେ ଗୋଟେ ଏକ୍ସପିରିଏନ୍ସ କହୁଛି ମୁଁ ଆପଣ ସମସ୍ତଙ୍କୁ। ଟ୍ରାକ୍ଟର ଆସୁଛି ଆଣ୍ଡ ଆମର ଆକ୍ସନ୍ ଜଷ୍ଟ ଷ୍ଟାର୍ଟ ହେବ, ତ ସେମାନେ ଏତେ ସପୋର୍ଟିଭ୍ ଥିଲେ, ସେଇଠି ସେ ଟ୍ରାକ୍ଟର ବନ୍ଦ କରିକି ଠିଆ ହେଲେ ଏବଂ ଆମର ପୁରା ଆକ୍ସନ୍ ହେଲା। କଟ୍ ହେଲା ପରେ ଯାଇକି ସେମାନେ ସେମାନଙ୍କ କାମ ପୁଣି ଷ୍ଟାର୍ଟ କଲେ। ମାନେ ସେମାନେ ଏତେ ସପୋର୍ଟିଭ୍ ଥିଲେ ଯେ ନିଜ କାମକୁ ବି ଅଧାରୁ ଅଟକେଇ ଦେଉଥିଲେ, ଯେ ସେମାନେ ଭାବିଲେ ଯେ ମାନେ ସେମାନେ ଆମ ଭିତରେ ତାଙ୍କ ଇମୋସନ୍ ଫିଲ୍ କରିପାରୁଥିଲେ, ମେ ବି ଦେଖିପାରୁଥିଲେ, ସେଥିପାଇଁ ଆମକୁ ଏତେ ସପୋର୍ଟ କଲେ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସାରା ଭଲ ପାଇବା ସୁଟିଂ ଟାଇମ୍ରେ ସପୋର୍ଟ କରିଥିଲେ। And thanks to GR Records team and our whole team ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ନା ସମସ୍ତେ ମେହନତ କରିଛନ୍ତି, ଖାଲି ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି କି ଅଲଗା କ'ଣ, ମାନେ ଜଣଙ୍କର ମେହନତ, ଜଣେ ଦୁଇ ଜଣଙ୍କ ମେହନତ ନାହିଁ, ଏଠି ପୁରା ଟିମ୍ର ଜଣ ଜଣଙ୍କର ମେହନତ ପୁରା ଭର୍ତ୍ତି ହେଇକି ଅଛି। ଆଣ୍ଡ ସୁଶାନ୍ତ ଭାଇ ଅଛନ୍ତି, ସୁଶାନ୍ତ ଦାସ ମହାପାତ୍ର, ସନ୍ତୁ ନିଜେ ଭାଇ ଆଣ୍ଡ ବହୁତ ସାରା ଥିଏଟର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ଆଣ୍ଡ ଆକ୍ଚୁଆଲି ମୋତେ ଏଇ ଫିଲ୍ମରେ ସବୁଠୁ ବେଶୀ ଜ୍ୟୋତିଙ୍କର ବହୁତ ବଢ଼ିଆ ଲାଗିଲା ଆଣ୍ଡ ସ୍ପେଶାଲି ସୁଶାନ୍ତ ଭାଇଙ୍କର ଆକ୍ଟିଂ ଏତେ ବଢ଼ିଆ ଥାଏ। ମୁଁ ସବୁ ମୁଭିରେ ଦେଖିଥାଏ, ବଟ୍ ଏଇ ମୁଭିରେ ବି ଦେଖିଲି, ଏତେ ସୁନ୍ଦର ଥିଲା। ସେ ସବୁ ମୁଭିରେ ଗୋଟେ ଗୋଟେ ମାନିଆ ରଖିଥାନ୍ତି, ତ ଏଇ ଫିଲ୍ମରେ ବି ଗୋଟେ ଏତେ ବଢ଼ିଆ କିନା ମାନିଆ ରଖିଛନ୍ତି। ଆପଣମାନେ ପୁରା ମୁଭିଟା ଦେଖିଲା ପରେ ଜାଣିପାରିବେ ତାଙ୍କର କ'ଣ।
ରୋମାନ୍ସ କେମିତି ଥିଲା ଫିଲ୍ମରେ? ଜ୍ୟୋତିଙ୍କ ସହ ରୋମାନ୍ସ କେମିତି ଥିଲା?
ରୋମାନ୍ସ କଥା କହିବି ଯେ ସେମିତି ଆମେ ରୋମାନ୍ସ କିଛି ଦେଖେଇନୁ। କ'ଣ ପାଇଁ ନା ଆମେ ବୁଣାକାରମାନଙ୍କର ସେ କଷ୍ଟ, ତାଙ୍କର ସେ ପରିଶ୍ରମକୁ ଦେଖେଇବା ପାଇଁ ଚେଷ୍ଟା କରିଛୁ। ତ ଗୋଟେ ନର୍ମାଲ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଭିତରେ ଥିବା ରିଲେସନକୁ ଆମେ ଶୋ କରିଛୁ, ତ ସେମିତି କିଛି ରୋମାନ୍ସ ନଥିଲା।
ଆଚ୍ଛା, ଆଉ ଗୋଟେ ଏମିତି କିଛି ସେଠି ସେମିତି ଜାଗାରେ, ଯେମିତି ଏତେ ଗୋଟେ ଭଲ ଅଞ୍ଚଳ ଥିଲା ସୋନପୁର, ଟ୍ରାଡିସନାଲ ଜାଗା ବି, ଏମିତି କିଛି ମେମୋରି ଅଛି ଯୋଉଟା ଆପଣଙ୍କ ସହିତ ସାରା ଜୀବନ ରହିବ, ଅନୁଭୂତି?
ଅବଭିୟସଲି ମାନେ ସେଇଟାର ଗୋଟେ ଗୋଟେ ମିନିଟ୍ ହିଁ ଆମ ପାଇଁ ମେମୋରେବଲ୍ ଥିଲା, ମୋ ପାଇଁ ମେମୋରେବଲ୍ ଥିଲା। ଆଣ୍ଡ କ'ଣ ପାଇଁ ନା ଏଇ ଫିଲ୍ମଟି ମେହେରମୁଣ୍ଡା ନିହାତି ଭାବରେ ହିଷ୍ଟ୍ରି କ୍ରିଏଟ୍ କରିବ ଆଣ୍ଡ ମୋର ସେତିକି ଆଶା ବିଶ୍ୱାସ ଅଛି, ଆପଣମାନେ ଫିଲ୍ମଟି ଦେଖିଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। କ'ଣ ପାଇଁ ନା ମୁଁ ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟୋରି ଶୁଣିଥିଲି, ମୋତେ ବହୁତ ଏକ୍ସାଇଟେଡ଼ ଲାଗିଥିଲା। ତ ଫର୍ଷ୍ଟ ଡେରୁ ଯେଉଁ ମିଟିଂ ଥିଲା, ମୁଁ ଯେଉଁ ଦିନରୁ ଷ୍ଟୋରି ଶୁଣିଥିଲି, ସେଇ ଦିନରୁ ହିଁ ମୋର ସ୍ପେଶାଲ୍ ଡେ ଷ୍ଟାର୍ଟ ହେଇଥିଲା, ସବୁ ମେମୋରେବଲ୍ ଡେ ଷ୍ଟାର୍ଟ ହେଇଥିଲା। ତ ଫିଲହାଲ ତ ବହୁତ ଏକ୍ସାଇଟେଡ଼ ଲାଗୁଛି ଫିଲ୍ମକୁ ନେଇ।
ଆଚ୍ଛା, ସେମିତି କିଛି ହେଇଛି କି ଫ୍ରି ଟାଇମ୍ରେ ଆପଣଙ୍କର ସେଠିକା ଲୋକାଲ ଡିସ୍ ଟ୍ରାଏ କରିବା କି ସେମାନେ ଆଣିକି ଆପଣଙ୍କୁ ଦବା?
ହଁ, ଅବଭିୟସଲି ସେମାନେ ଗୋଟେ ସୋନପୁର ଏରିଆରେ ଗୋଟେ ଖାଆନ୍ତି ଆମର ବାଉଁଶର କଡରି ୟା ଫିର୍
ବାସ।
ନାଇଁ, ମୁଢ଼ି ମାଂସ ତ ମୁଁ ଯେଉଁଠୁ ବିଲଙ୍ଗ କରେ, ବାରିପଦାରୁ ମୁଢ଼ି ମାଂସ ଫେମସ୍। ଆକ୍ଚୁଆଲି ମୁଁ ତାର ନାଁଟା ମନେ ପଡ଼ୁନି। ଆଣ୍ଡ ସେମାନେ ସତରେ ଦେଇଥିଲେ। ଆଣ୍ଡ ଆମେ ସେଇ ଟାଇମ୍ରେ ଖରା ଦିନ ଥିଲା, ଆମେ ଯେଉଁ ଯାହାଙ୍କ ଘରେ ସୁଟିଂ ଚାଲିଥିଲା, ଯେଉଁଠି ଆମେ ମେକଅପ୍ କଷ୍ଟ୍ୟୁମ୍ ମାନେ ଆମର ସେଟଅପ୍ ଲାଗିଥିଲା, ସେଇ ଜାଗାରେ ଯାହାଙ୍କ ଘର ଥିଲା ଆକ୍ଚୁଆଲି ସେଇଟା, ସେମାନେ ଆମକୁ ମାନେ ଏମିତି ଖରା ଦିନରେ ଆମେ ସେଠି ପଖାଳ ବଗେରା ବି ଖାଇଥିଲୁ। ଆଣ୍ଡ ବହୁତ ହି ଏକ୍ସାଇଟେଡ଼ ଲାଗିଥିଲା ସବୁ କିଛି, ମାନେ ସମସ୍ତଙ୍କ ସାଙ୍ଗରେ ସେଠି ମିଶିକି।
ମ୍ୟାଡ଼ାମ, ଏ ଶାଢ଼ୀଟି ଯୋଉ ପିନ୍ଧିଛନ୍ତି, କଣ ସୁଟିଂ ସେଟ୍ରେ ଏମିତି ପିନ୍ଧିଲେ?
ନାଇଁ, ସୁଟିଂ ସେଟ୍ରେ ମୁଁ ସମ୍ବଲପୁରୀ ବୁଣାକାରମାନଙ୍କର ହିଁ ଶାଢ଼ୀ ପିନ୍ଧିଥିଲି। ସେଇଟା ଯେମିତି ଜଣେ ହାଉସ୍ ୱାଇଫ୍ ପିନ୍ଧେ ନର୍ମାଲ୍ ୱେରେ, ସେମିତି ପିନ୍ଧିଥିଲି। ବଟ୍ ଆଜିକାର ଡ୍ରେସଅପ୍ ମୋର ଡିଜାଇନ୍ କରିଛନ୍ତି ସେଲିବ୍ରିଟି ଡିଜାଇନର ଚନ୍ଦନା ଦାସ ମ୍ୟାମ୍, ଯିଏକି ମୋର ଦିଦି। ଆଣ୍ଡ ସେ ଭାବିଲେ ଯେ ମେହେରମୁଣ୍ଡା ମାନେ ଆଜି ଗୋଟେ ସ୍ପେଶାଲ ଡେ, ସ୍ପେଶାଲ ସ୍କ୍ରିନିଂ ରହୁଛି, ଆପଣମାନେ ସମସ୍ତେ ଆସିଛନ୍ତି, ତ ଗୋଟେ ବହୁତ ବଢ଼ିଆ ଡ୍ରେସ୍, ମାନେ ଶାଢ଼ୀଟେ ଗୋଟେ ମାନେ ଡିଜାଇନ୍ କରିଛନ୍ତି। This is ରେଶମର ଶାଢ଼ୀ ଏଇଟା ପୁରାଟା, ମାନେ ସେଇ ବୁଣାକାରମାନଙ୍କର ମେହନତରେ ହିଁ ଏ ଶାଢ଼ୀଟି ତିଆରି ହେଇଛି। କ'ଣ ପାଇଁ ନା ଆମ ଜୀବନରେ ତିନୋଟି ମୌଳିକ ଜିନିଷ ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ତ ସେ ବସ୍ତ୍ର ଉପରେ ନେଇକି ଆମର ଫିଲ୍ମ ମେହେରମୁଣ୍ଡାଟି ଆସୁଛି ଆପଣ ସମସ୍ତଙ୍କ ପାଖକୁ। ଆଣ୍ଡ ମୋର ସେତିକି ଆଶା ଏବଂ ବିଶ୍ୱାସ ଅଛି ଯେ ଏ ଫିଲ୍ମଟି ଆସିଲା ପରେ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।
ମ୍ୟାଡ଼ାମ, ଏଇ ଷ୍ଟାଇଲଟା କ'ଣ?
ଆଜ୍ଞା?
କୋଉ ଷ୍ଟାଇଲ ଏଇଟା?
ମୋର ଡିଜାଇନର ଯିଏ ଅଛନ୍ତି ଚନ୍ଦନା ଦାସ, ମୋ ଦିଦି, ସିଏ ମାନେ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ, ତାଙ୍କର ଅଥେଣ୍ଟିକ୍ ଆଇଡ଼ିଆରେ ସିଏ ଗୋଟେ ଡିଜାଇନ୍ କରିଛନ୍ତି। ତ ସିଏ ଯେବେ ବି ଆସିବେ ପରଦା, କାଲି ସିଏ ପ୍ରେଜେଣ୍ଟ ରହିବେ ପ୍ରିମିୟରରେ, କାଲି ସିଏ ପ୍ରେଜେଣ୍ଟ ରହିବେ ଆଣ୍ଡ ତାଙ୍କୁ ମୁଁ ସାଙ୍ଗରେ ଆଣିବି। ଆପଣମାନେ ସେଇଠି ତାଙ୍କୁ ଯେତେ କ୍ୱେଶ୍ଚନ୍ ପଚାରିବା କଥା ନିହାତି ଭାବରେ ପଚାରିବେ।
କରିନାହାନ୍ତି?
ହିରୋଙ୍କ ସାଙ୍ଗରେ ଏବେ ଯାଏଁ ଭେଟ ହେଇନି, ଏଇ ଗେଟଅପ୍ରେ ଭେଟ ହେଇନି ଏବେ ଯାଏଁ। Thank you, thank you so much.